ପୁଣି ଥରେ ପାକ୍ ମନ୍ତ୍ରୀ ଦେଇଛନ୍ତି ଅଜବ ଧମକ, ଯୋଉ ଅଜବ ଧମକକୁ ନେଇ ଅନେକ ଚର୍ଚ୍ଚା। ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ଦେଇଛନ୍ତି ଏଭଳି ଧମକ, ଆମର ଅସ୍ତିତ୍ୱ ଉପରେ ଆଞ୍ଚ ଆସିଲେ କେହି ବଞ୍ଚିବେନି, ଏଭଳି କିଛି ଧମକ ଦେଇଛନ୍ତି ସେ। ଆମେ ନ ବଞ୍ଚିଲେ ବିଶ୍ୱରେ କେହି ବଞ୍ଚିବେନି, ଖ୍ୱାଜା ସିଧାସଳଖ ଏଭଳି ଚେତାବନୀ ଦେଇଛନ୍ତି। ତା ପୁଣି ଦେଖନ୍ତୁ, ପରମାଣୁ ଧମକ ଦେଇଛନ୍ତି ଖ୍ୱାଜା ଆସିଫ। ପୂର୍ବରୁ ମଧ୍ୟ ଭାରତକୁ ପରମାଣୁ ଧମକ ଦେଇଥିଲେ ଖ୍ୱାଜା। ବାରମ୍ବାର ଦେଖିବା କି ଏଭଳି ଧମକ ଦେଇଛନ୍ତି ଖ୍ୱାଜା। ପେହେଲଗାମରେ ଆତଙ୍କବାଦୀ ହମଲା ପରେ ଭାରତ ପାକିସ୍ତାନ ଭିତରେ ଆମେ ଦେଖୁଛୁ ଉତ୍ତେଜନା ଯେତେବେଳେ ଜାରି ରହିଛି, ଦିନକୁ ଦିନ ଉଭୟ ଦେଶଙ୍କ ମଧ୍ୟରେ ତିକ୍ତତା ବଢ଼ିବାରେ ଲାଗିଛି। ଏଭଳି ସ୍ଥିତିରେ ପାକିସ୍ତାନ ପୁଣି ଥରେ ଭାରତକୁ ଦେଇଛି ପରମାଣୁ ଧମକ। କାହିଁକି ନା ଭାରତରେ ଯେଉଁଭଳି ଭାବରେ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି, ଦିଲ୍ଲୀ ସେନାବାହିନୀ କଥା କୁହନ୍ତୁ, ମକଡ୍ରିଲ କଥା କୁହନ୍ତୁ, ଯାହାକୁ ଦେଖି ପାକିସ୍ତାନ ଛାନିଆ ହୋଇଗଲାଣି ଏବଂ ଛାନିଆକୁ ନେଇ ଏଭଳି ଦେଖିବା କି ମନ୍ତବ୍ୟ ଦେଇଛନ୍ତି। ପୂର୍ବରୁ ମଧ୍ୟ ଆପଣ ଜାଣନ୍ତି, କେବଳ ଖ୍ୱାଜା ନୁହନ୍ତି, ପାକିସ୍ତାନର ରାଷ୍ଟ୍ରଦୂତ ମହମ୍ମଦ ଖାଲିଦ ଜମାଲି ମଧ୍ୟ ଧମକ ଦେଇଥିଲେ। କହିଥିଲେ କି ଭାରତ ପାକିସ୍ତାନ ଉପରେ ଆକ୍ରମଣ କରେ କିମ୍ବା ସିନ୍ଧୁ ନଦୀର ଜଳ ଯୋଗାଣ ବନ୍ଦ କରୁଛି, ପାକିସ୍ତାନ କେବଳ ପାରମ୍ପରିକ ନୁହେଁ, ପରମାଣୁ ଅସ୍ତ୍ର ସହିତ ଜବାବ ଦେବ। ପୁଣି ଖ୍ୱାଜା ଏଭଳି ବୟାନ ଦେଇଛନ୍ତି। ତ ଯାହାକୁ ନେଇକି ବର୍ତ୍ତମାନ ସମୟରେ ଭାରତର ଷ୍ଟ୍ରାଟେଜିକୁ ଦେଖିକି ପାକିସ୍ତାନ ଛାନିଆ ହୋଇଗଲାଣି, ତାହା ଏକଦମ ଏକ ପ୍ରକାର ସ୍ପଷ୍ଟ। କମାଣ୍ଡର ବିଶ୍ୱଜିତ ନାୟକ ଅଛନ୍ତି ଫୋନ ଲାଇନରେ, ଅଧିକ ଆଲୋଚନା କରିବା। କମାଣ୍ଡର ନାୟକ, ଭାରତର ରଣନୀତିକୁ ନେଇ, ବ୍ଲୁପ୍ରିଣ୍ଟକୁ ନେଇ ପାକିସ୍ତାନ ଛାନିଆ ହୋଇଗଲାଣି କି? କାହିଁକି ନା ବାରମ୍ବାର ଖ୍ୱାଜା ଆସିଫ ଏଭଳି ଫମ୍ପା ଧମକ ଦଉଛନ୍ତି, ତା ପୁଣି ପରମାଣୁ ଧମକ ଦଉଛନ୍ତି।
ସେ ଆପଣ ଯାହା କହୁଛନ୍ତି ଏକଦମ ଠିକ କହୁଛନ୍ତି। ପାକିସ୍ତାନର ପଲିଟିସିଆନ୍ସ ମାନେ ବହୁତ ବିଚଳିତ ହେଇଯାଇଛନ୍ତି ଆଉ ସେମାନେ ବହୁତ ଡରି ଯାଇଛନ୍ତି। ତାର ଦିଟା ରିଜନ। ଯଦି ଏ ସିଚୁଏସନରେ ଏସ୍କାଲେସନ ହଉଛି, ତାହେଲେ ସର୍ବପ୍ରଥମେ ଆର୍ମି ଟେକ୍ ଓଭର କରିନବ ପୁଣି ଥରେ ପାକିସ୍ତାନକୁ। ଏଇ ଯୋଉ ପଲିଟିସିଆନ୍ସ ମାନେ ଅଛନ୍ତି, ଏମାନଙ୍କର ଆଉ କିଛି ଭ୍ୟାଲ୍ୟୁ ରହିବନି। ତ ସେମାନେ ସେଇଥିଲାଗି ବାରମ୍ବାର ପରମାଣୁ ଅସ୍ତ୍ରର ଧମକ ଦଉଛନ୍ତି ଆଉ ଭାରତକୁ କୌଣସି ପ୍ରକାର ଲିମିଟେଡ ୱାର ଯେମିତି ଭାରତ ନ କରୁ ବା ଗୋଟେ ହାଇ ଏଣ୍ଡ ଅପରେସନ ଯେମିତି ନ କରୁ, ସେଥିପାଇଁ ସିଏ ତାଙ୍କର ଇନଡାଇରେକ୍ଟଲି ଆପଣ ଆକୁ କହିପାରନ୍ତି କି ଭାଇ ମାନେ ଇନଫର୍ମେସନ ୱାରଫେୟାର, ଯୋଉଥିରେ କି ସେ ଆପଣଙ୍କୁ ଗୋଟେ ଡରେଇବାକୁ ଚେଷ୍ଟା କରୁଛନ୍ତି କି ଯଦି ଆପଣମାନେ ଆମ ଉପରେ ୱାର କଲେ ତ ଆମେ ତ ଜାଣିଛୁ ଆମେ ହାରିଯିବୁ, କାରଣ ଆମର ଷ୍ଟ୍ରେନ୍ଥ ଆପଣଙ୍କଠୁ ବହୁତ କମ, ତେଣୁକରି ଆମ ପାଖରେ ଆଉ କିଛି ରିସୋର୍ସ ନାହିଁ, ଆମେ ପରମାଣୁ ଅସ୍ତ୍ର ପଳାଉ। କିନ୍ତୁ ସିଏ ଭୁଲି ଯାଉଛନ୍ତି ପଲିଟିସିଆନ୍ସ ମାନେ ନ୍ୟୁକ୍ଲିୟର ୱାରଫେୟାର ଗୋଟେ ଡକ୍ଟ୍ରିନ୍ ଥାଏ ଆଉ ସେ ଡକ୍ଟ୍ରିନକୁ ଫଲୋ କରିବାକୁ
କମାଣ୍ଡର ବିଶ୍ୱଜିତ ନାୟକ, ପୂର୍ବରୁ କିଛି ଦିନ ପୂର୍ବରୁ, ଏଇ 2-3 ଦିନ ପୂର୍ବରୁ ରୁଷରେ ଅବସ୍ଥାପିତ ପାକିସ୍ତାନର ରାଷ୍ଟ୍ରଦୂତ ମହମ୍ମଦ ଖାଲିଦ ଜମାଲି ମଧ୍ୟ ଏଭଳି ପରମାଣୁ ଧମକ ଦେଇଥିଲେ। ପୁଣି ଖ୍ୱାଜା ଏବେ ଧମକ ଦେଇଛନ୍ତି। ଅର୍ଥାତ୍ କେଉଁ ମୁହୂର୍ତ୍ତରେ ଭାରତ ଆଟାକ୍ କରିବ ତାକୁ ନେଇକି ଚିନ୍ତାରେ ବର୍ତ୍ତମାନ ପାକ୍ ରହିଛି କି, ଯୋଉଥିପାଇଁ ମନ୍ତ୍ରୀଙ୍କର ନିଦ ହଜିଯାଇଛି?
ପାକିସ୍ତାନର ସବୁ ମିନିଷ୍ଟରଙ୍କର ନିଦ ହଜି ଯାଇଛି। ତେଣୁକରି ପାକିସ୍ତାନର ଆର୍ମି ଚିଫ ଠୁ ନେଇକି ପାକିସ୍ତାନର ବ୍ୟୁରୋକ୍ରାଟ୍ସ, ପଲିଟିସିଆନ, ତାଙ୍କ ଫ୍ୟାମିଲି ସବୁ ୟୁନାଇଟେଡ ଷ୍ଟେଟ୍ସ ଆଉ ୟୁକେ, ଲଣ୍ଡନ ଆଉ ଦୁବାଇକୁ ସିଫ୍ଟ କରିସାରିଲେଣି। ତ ସେମାନେ ବହୁତ ଜୋରରେ ଗୋଟେ କୋକୁଆ ଭୟ ତାଙ୍କ ଭିତରେ ହେଇଛି କି ଯଦି ଇଣ୍ଡିଆ ଫୁଲ ଫ୍ଲେଜେଡ ୱାର ଡିକ୍ଲେୟାର କରିଦଉଛି, ତାହେଲେ ତାଙ୍କର ଅବସ୍ଥା ବହୁତ ଖରାପ ହେଇଯିବ, ତାଙ୍କ ଦେଶ ଭିତରେ ଗୋଟେ
ନିଶ୍ଚିତ ଭାବରେ କମାଣ୍ଡର ନାୟକ, ଯଦି ଭାରତ ଆକ୍ରମଣ କରୁଛି ପରିଣାମ କଣ ହେବ ବେଶ ଭଲ ଭାବରେ ପାକିସ୍ତାନ ଜାଣିଛି। ତେବେ ଭୟରେ ଏଭଳି ମନ୍ତବ୍ୟ ସାମ୍ନାକୁ ଆସୁଛି ବୋଲି କୁହାଯାଇପାରିବ। ଧନ୍ୟବାଦ କମାଣ୍ଡର ନାୟକ, ଆପଣ ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ଆସନ୍ତାକାଲିର ମକଡ୍ରିଲ ପାଇଁ ଜାରି ହୋଇଛି ଆଡଭାଇଜରୀ। ଜମ୍ମୁ କାଶ୍ମୀର ପାଇଁ ଜାରି କରିଛନ୍ତି ସରକାର। କାଶ୍ମୀରର ବିଭିନ୍ନ ସ୍ଥାନରେ ବାଜିବ ସାଇରନ୍, ଅର୍ଥାତ୍ ଲୋକଙ୍କୁ ଶାନ୍ତ ରହିବା ସହିତ ଆଦୌ ବିବ୍ରତ ନ ହେବାକୁ ପରାମର୍ଶ ଦିଆଯାଇଛି। ଏଥିପାଇଁ ସାଧାରଣ ଲୋକଙ୍କର ସହଯୋଗ ଲୋଡ଼ିଛନ୍ତି ସରକାର। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆସନ୍ତାକାଲି ସାରା ଦେଶରେ କରାଯିବ ମକଡ୍ରିଲ ଏବଂ ଏଥିପାଇଁ ତମାମ ପ୍ରସ୍ତୁତି କରାଯାଇଛି। ଏବଂ ଓଡ଼ିଶା କଥା କହିବା, ଓଡ଼ିଶାର 12ଟି ଗୁରୁତ୍ୱ ସ୍ଥାନରେ ମକଡ୍ରିଲ କରାଯିବ। ଏବଂ ଏ ମକଡ୍ରିଲ ସମୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଗୋଟେ ପ୍ରତିକୂଳ ପରିସ୍ଥିତି ବା ଯେତେବେଳେ ଯୁଦ୍ଧ ସମୟ ଆସୁଛି କିମ୍ବା କିଛି ଏୟାର ଷ୍ଟ୍ରାଇକ୍ ହେଉଛି, ସେ ସମୟରେ ସାଧାରଣ ନାଗରିକମାନେ କେମିତି ନିଜର ଆତ୍ମରକ୍ଷା କରିପାରିବେ, ପ୍ରତିକୂଳ ପରିସ୍ଥିତିର କେମିତି ସାମ୍ନା କରିପାରିବେ, ମକଡ୍ରିଲରେ ପୁରା ଲୋକଙ୍କୁ ଅବଗତ କରାଯିବ, ଲୋକଙ୍କୁ ଆୱାର କରାଯିବ, ସଚେତନ କରାଯିବ। ଆସନ୍ତାକାଲି ମକଡ୍ରିଲ ପାଇଁ ଜାରି ହୋଇଛି ଆଡଭାଇଜରୀ। ଜମ୍ମୁ କାଶ୍ମୀର ପାଇଁ ଜାରି କରିଛନ୍ତି ସରକାର। କାଶ୍ମୀରର ବିଭିନ୍ନ ସ୍ଥାନରେ ସାଇରନ୍ ବାଜିବ, ଲୋକଙ୍କୁ ଶାନ୍ତ ରହିବା ସହିତ ବିବ୍ରତ ନ ହେବାକୁ ପରାମର୍ଶ ଦିଆଯାଇଛି। ଅର୍ଥାତ୍ ଯେତେବେଳେ ସରକାର ଲୋକମାନଙ୍କୁ କହିଛନ୍ତି ଆଦୌ ପ୍ୟାନିକ ହୁଅନ୍ତୁନି, ଆପଣ ସତର୍କ ରୁହନ୍ତୁ, ଆପଣ ସଜାଗ ରୁହନ୍ତୁ, କିନ୍ତୁ ଆପଣ ଭୟଭୀତ ହୁଅନ୍ତୁ ନାହିଁ, ଶାନ୍ତ ରୁହନ୍ତୁ। ଯେତେବେଳେ ଯୁଦ୍ଧ ଭଳି ଏକ ପରିସ୍ଥିତିର ସାମ୍ନା ଯଦି କରିବାକୁ ପଡ଼େ ଭବିଷ୍ୟତରେ, ସାଧାରଣ ଲୋକମାନେ କେମିତି ରହିବା ଦରକାର, ସେ ଦିଗରେ ମକଡ୍ରିଲରେ ପୁରାପୁରି ଲୋକଙ୍କୁ ସତର୍କ କରାଯିବ, ଲୋକଙ୍କୁ ଅବଗତ କରାଯିବ। ଏଥିପାଇଁ ସାଧାରଣ ଲୋକଙ୍କର ସହଯୋଗ ଲୋଡ଼ିଛନ୍ତି ସରକାର। ଏବଂ ଇଏ ପୁରା ଚିତ୍ର ଆପଣ ଦେଖିପାରୁଛନ୍ତି, ଜାମ୍ମୁ କାଶ୍ମୀରରେ ଛାତ୍ରଛାତ୍ରୀ, ସାଧାରଣ ଲୋକଙ୍କୁ ମଧ୍ୟ ମକଡ୍ରିଲରେ ସାମିଲ ମଧ୍ୟ କରାଯିବ ଆସନ୍ତାକାଲି। ପୁରା ଦେଖିବା କି ସେଥିପାଇଁ କାଉଣ୍ଟ ଡାଉନ ଆରମ୍ଭ ହୋଇସାରିଛି। ଯେତେବେଳେ ଏୟାର ଷ୍ଟ୍ରାଇକ୍ କରାଯିବ, ଆପଣ ଭାବନ୍ତୁ ସେ ସମୟରେ ଲୋକମାନେ କ'ଣ କରିବେ, ସେ ଦିଗରେ ମକଡ୍ରିଲରେ ମଧ୍ୟ ଅବଗତ କରାଯିବ। ବିଶେଷ କରିକି ଯେଉଁମାନେ ଷ୍ଟୁଡେଣ୍ଟସ୍ ଅଛନ୍ତି, ଛାତ୍ରଛାତ୍ରୀ ଅଛନ୍ତି, ସେମାନଙ୍କୁ ମଧ୍ୟ ମକଡ୍ରିଲରେ ସାମିଲ କରାଯାଇଛି ଦର୍ଶକ ବନ୍ଧୁ, ଏବଂ ସେମାନେ ନିଶ୍ଚିତ ଭାବରେ ଅବଗତ ହେବେ। 24 ଘଣ୍ଟା ପରେ ଅର୍ଥାତ୍ କାଲି ଅପରାହ୍ନ 4ଟାରେ ସାଇରନ୍ ବାଜିବ। ଏବଂ ଜାମ୍ମୁ କାଶ୍ମୀରରୁ ଆପଣଙ୍କୁ ଦେଖାଉଛୁ ଏକ୍ସକ୍ଲୁସିଭ ଭିଜୁଆଲ। ଆପଣ ଦେଖନ୍ତୁ, ଯେତେବେଳେ ଜାମ୍ମୁ କାଶ୍ମୀର ପାଇଁ ପୁରା ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି, ତ କିଭଳି ଭାବରେ ଲୋକମାନେ ସତର୍କ ରହିବେ। ପ୍ରଥମେ ତ ଲୋକମାନେ ଆଦୌ ବିବ୍ରତ ହେବେନି, ଶାନ୍ତ ରହିବେ, କାହିଁକି ନା ଯେତେବେଳେ ଯୁଦ୍ଧ ଭଳି ଏକ ପରିସ୍ଥିତି ବା ସୃଷ୍ଟି ହେଉଛି କିମ୍ବା ଆପଣ ଏୟାର ଷ୍ଟ୍ରାଇକ୍ କରାଯାଉଛି, ସେ ସମୟରେ ସାଧାରଣ ଲୋକମାନେ ଆପଣ ଦେଖନ୍ତୁ ପ୍ରଥମେ ଶାନ୍ତ ରହିବେ, ବିବ୍ରତ ହେବେନି, ପ୍ୟାନିକ ହେବେନି। ଶତ୍ରୁ ଆକ୍ରମଣ କଲେ କ'ଣ କରିବେ ତାର ପୁରା ଦେଖିବା କି ଡ୍ରିଲ୍ କରାଯିବ। ତ ନିଶ୍ଚିତ ଭାବରେ ସମସ୍ତଙ୍କ ନଜର ରହିଛି। ଆମ ସହିତ ସୁମନ୍ତ ଯୋଡ଼ି ହୋଇଛନ୍ତି। ସୁମନ୍ତ, ଯେତେବେଳେ ସମ୍ଭାବ୍ୟ ଯୁଦ୍ଧ ସ୍ଥିତି ପାଇଁ କାଲି ମକଡ୍ରିଲ ହେବ, ତ ଯାହାକୁ ନେଇକି ଓଡ଼ିଶାର 12ଟି ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ମଧ୍ୟ ମକଡ୍ରିଲ କରାଯିବ, ସେଥିପାଇଁ କ'ଣ ସବୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି ସୁମନ୍ତ? ତ ନିଶ୍ଚିତ ଭାବରେ ଆମେ ସୁମନ୍ତଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ, କିନ୍ତୁ ଆପଣଙ୍କୁ କହି ରଖୁଛୁ ଓଡ଼ିଶାରେ ମଧ୍ୟ 12ଟି ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ମଧ୍ୟ ମକଡ୍ରିଲ କରାଯିବ ସମ୍ଭାବ୍ୟ ଯୁଦ୍ଧ ସ୍ଥିତି ପାଇଁ। ଯେହେତୁ ଆସନ୍ତାକାଲି ମକଡ୍ରିଲ ହେବାକୁ ଯାଉଛି, ସେଥିପାଇଁ ତମାମ ପ୍ରସ୍ତୁତି ମଧ୍ୟ କରାଯାଇଛି। ସହରାଞ୍ଚଳ, ଗାଁରେ ହେବ ମକଡ୍ରିଲ। ବିଶେଷ କରିକି ଯେଉଁ 12ଟି ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଆପଣ ଦେଖନ୍ତୁ, ଇଏ ଜାମ୍ମୁ କାଶ୍ମୀର ଭିଜୁଆଲ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ। ଏ ମକଡ୍ରିଲରେ ଛାତ୍ରଛାତ୍ରୀଙ୍କୁ, ସାଧାରଣ ନାଗରିକଙ୍କୁ ମଧ୍ୟ ପୁରା ଦେଖି ଟ୍ରେନିଂ ମଧ୍ୟ ଦିଆଯିବ। ଆମ ସହିତ ସୁମନ୍ତ ପୁଣି ଥରେ ଯୋଡ଼ି ହେଲେଣି। ସୁମନ୍ତ, ଆସନ୍ତାକାଲି ସାଇରନ୍ ବାଜିବ, କିନ୍ତୁ ଲୋକମାନେ ଆଦୌ ପ୍ୟାନିକ ହେବାର ଆବଶ୍ୟକତା ନାହିଁ, ବିବ୍ରତ ହେବେନି।
ହିଁ ଏମାନଙ୍କୁ ଶିକ୍ଷା ଦିଆଯାଉଛି। ବିଶେଷ କରି ସିଭିଲ ଡିଫେନ୍ସର ଯେଉଁ ଅଧିକାରୀ ଯେଉଁମାନେ ରହିଛନ୍ତି, ସେମାନେ ତାଙ୍କୁ ଶିକ୍ଷା ଦେଉଛନ୍ତି, ଟ୍ରେନିଂ ଦିଆଯାଉଛି ଏବଂ ସେମାନେ ବିଭିନ୍ନ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ରହିଛି ସେଠିକୁ ଯିବେ ଏବଂ ସେଠି ଯାଇ ସେମାନେ ଏ ସାଇରନ୍ ବଜେଇବେ ଏବଂ ସାଇରନ୍ ବଜେଇବା ପରେ ଯଦି ସେଭଳି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି ବା ଯୁଦ୍ଧର ସମ୍ଭାବନା ଆସୁଛି, ତାକୁ ଆଖି ଆଗରେ ରଖି ଏ ସମସ୍ତ ବ୍ୟବସ୍ଥା କରାଯାଉଛି।
ତ ମକଡ୍ରିଲ ପାଇଁ କି କୋଉଭଳି ଭାବରେ ଷ୍ଟ୍ରାଟେଜି ବା ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି?
ଏବଂ ଏହି ବ୍ୟବସ୍ଥା ଆଧାରରେ ଆସନ୍ତାକାଲି ଯେତେବେଳେ ସବୁ ସ୍ଥାନରେ ଏହି ମକଡ୍ରିଲ୍ କରାଯିବ, ତ ସେଇ ଆଧାରରେ ବର୍ତ୍ତମାନ ଏଠାରେ ବିଶେଷ କରି ରାଜଧାନୀର ଯେଉଁ ଫାୟାର ଷ୍ଟେସନ ରହିଛି, ଓଡ଼ିଶା ଫାୟାର ଡିଜାଷ୍ଟର ଏକାଡେମୀ ଯେଉଁ ରହିଛି, ସେହି ସ୍ଥାନରେ ହିଁ ଏ ମକଡ୍ରିଲକୁ କରାଯାଉଛି ଏବଂ ଆସନ୍ତାକାଲି 12ଟି ସ୍ଥାନରେ କରାଯିବ ଏବଂ ସେହି ହିସାବରେ ଲୋକମାନେ
ତ ସୁମନ୍ତ ଆମକୁ ପୁରା ଚିତ୍ର ଆଉ ଥରେ ଦେଖାଇବେ, କିନ୍ତୁ ଆପଣଙ୍କୁ ଟିଭି ସ୍କ୍ରିନରେ ଦର୍ଶକ ବନ୍ଧୁ ଦେଖାଉଛୁ, ଯେତେବେଳେ ଆପଣ ଶୁଣିଥିଲେ ପ୍ରତିକ୍ରିୟା କିଛି ସମୟ ପୂର୍ବରୁ ଅଗ୍ନିଶମ ଡିଜି ସୁଧାଂଶୁ ଷଡ଼ଙ୍ଗୀ ମଧ୍ୟ କହିଥିଲେ ସମ୍ଭାବ୍ୟ ଯୁଦ୍ଧ ସ୍ଥିତିର ମୁକାବିଲା ପାଇଁ ସାଧାରଣ ଲୋକମାନେ କେମିତି ନିଜକୁ ସୁରକ୍ଷିତ ରଖିପାରିବେ, ତା ସହିତ ଆଦୌ ବିବ୍ରତ ହେବାର ଆବଶ୍ୟକତା ନାହିଁ, ଆଦୌ ପ୍ୟାନିକ ହେବେନି, ପରିସ୍ଥିତି ଶାନ୍ତ ରହିବ। ତା ସହିତ ଯଦି ଏୟାର ଷ୍ଟ୍ରାଇକ୍ ହେଉଛି, ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହେଉଛି, ଲୋକଙ୍କୁ ସଚେତନ କରାଯିବ। ଲୋକମାନେ ବିଶେଷ କରିକି ଛାତ ଥିବା ଘରେ ଆଶ୍ରୟ ନେବେ ଏବଂ 5ରୁ 10 ଆଦୌ ଭୟଭୀତ ହେବେନି। ବିଶେଷ କରିକି ଏନେଇ ଛାତ୍ରଛାତ୍ରୀଙ୍କୁ ସ୍ୱତନ୍ତ୍ର ଭାବରେ ଟ୍ରେନିଂ ମଧ୍ୟ ଦିଆଯାଉଛି, ଯାହା ହେଉଛି ମକଡ୍ରିଲର ମୁଖ୍ୟ ଉଦ୍ଦେଶ୍ୟ। ଏବଂ ଏଥିପାଇଁ ପୁରା ଚିତ୍ର ଆପଣଙ୍କୁ ଦେଖାଉଛୁ, ଯେତେବେଳେ ସାଇରନ୍ ବାଜିବ ଏବଂ ସେ ସମୟରେ ପୁରା ଚିତ୍ର, ଲୋକମାନେ କେମିତି ଆଦୌ ପ୍ୟାନିକ ହେବେନି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ମକଡ୍ରିଲ ପାଇଁ ତମାମ ପ୍ରସ୍ତୁତି ମଧ୍ୟ କରାଯାଇଛି ଏବଂ ଲୋକମାନଙ୍କୁ ଆସନ୍ତାକାଲି ସାଇରନ୍ ବାଜିବ, 24 ଘଣ୍ଟା ପରେ ହେବ ମକଡ୍ରିଲ, ସାରା ଦେଶରେ ହେବ ମକଡ୍ରିଲ ହେବାକୁ ଯାଉଛି। ଆମେ ଆପଣଙ୍କୁ ଫାୟାର ଷ୍ଟେସନର ଚିତ୍ର ଦେଖାଇବୁ, ମକଡ୍ରିଲ ପାଇଁ ପୁରା ପ୍ରସ୍ତୁତି କେମିତି କରାଯାଇଛି। ଯେହେତୁ କାଲି ଅପରାହ୍ନରେ ସାଇରନ୍ ବାଜିବ, ତା ସହିତ ପୁରା ସେଥିପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ମଧ୍ୟ କରାଯାଇଛି। ମକଡ୍ରିଲରେ ସ୍କୁଲ ପିଲାମାନଙ୍କୁ, ଛାତ୍ରଛାତ୍ରୀ, କଲେଜ ଛାତ୍ରଛାତ୍ରୀଙ୍କୁ ସେମାନଙ୍କୁ ମଧ୍ୟ ଏଥର ସେମାନଙ୍କୁ ମଧ୍ୟ ଅବଗତ କରାଯାଇଛି। ସୁମନ୍ତ ଆମ ସହିତ ଲଗାତାର ଭାବରେ ଅଛନ୍ତି। ସୁମନ୍ତ, ଆପଣ ଗ୍ରାଉଣ୍ଡରେ ଅଛନ୍ତି, ପୁରା ଚିତ୍ର କେମିତି ଦେଖୁଛନ୍ତି, ମକଡ୍ରିଲ ପାଇଁ ପ୍ରସ୍ତୁତି?
ବଡ଼ କଥା ହେଉଛି କି ଯେଉଁମାନେ ସିଭିଲ ଡିଫେନ୍ସରେ କାମ କରୁଛନ୍ତି ସେମାନଙ୍କୁ ଟ୍ରେଣ୍ଡ କରାଯାଇଛି, ଅର୍ଥାତ୍ ଯେତେବେଳେ ଯୁଦ୍ଧ ଆସିବ ବା ଯେତେବେଳେ କୌଣସି ଜାଗାରେ ଗୋଟେ ଗୋଳା ବାରୁଦ ପଡ଼ିବ ବା ବମ୍ ପଡ଼ିବ, କେମିତି
ନେଇପାରିବେ ତାଙ୍କ ସହ ଆଲୋଚନା। ସିଭିଲ ଡିଫେନ୍ସ
ଦେଖିବା ପାଇଁ ଚାହୁଁଛୁ ଏଇ ଯୋଉ ମାନୁଆଲ
ମୂଳ ଉଦ୍ଦେଶ୍ୟ
ଅଛି ଆପଣ ସମୟ ପରେ ବର୍ତ୍ତମାନ ମିଟିଂ ବର୍ତ୍ତମାନ ସୁଦ୍ଧା ଚାଲି ନାହିଁ।
ଏବଂ ଯେଉଁମାନେ
ମିଟିଂ ଅଫିସର୍ସ ମାନଙ୍କ ତରଫରୁ ନା ଆମେ ଦୟାକରି ମୁଁ ଆପଣଙ୍କୁ ଆଉ କିଛି ସମୟ ପରେ ଆମର ଅଫିସିଆଲ ନାଇଁ, କଳା କୌଶଳ ଆପଣ ସବୁ କିଛି ପାଇପାରିବେ, କିନ୍ତୁ ଆମର ମିଟିଂ ସରିଲା ପରେ ଅଫିସରଙ୍କ ତଳେ ଏଇଟା ଇନୋଗ୍ରେସନ ହେବା ପରେ ଆପଣଙ୍କୁ ସବୁ ପ୍ରକାର ଆମେ ତଥ୍ୟ ଯୋଗାଇ ଦେଇପାରିବୁ। ଧନ୍ୟବାଦ।
ମୂଳ କାମ ଯାହା ରହିଛି,
ମ୍ୟାନୁଆଲ ସାଇରନ୍ ଯୋଉଟା ଅଛି, ଆପଣ ଯୋଉଠାରେ ଇଲେକ୍ଟ୍ରିକ୍ ନଥିବ ବା ବ୍ୟାଟେରୀ ନଥିବ, ଆପଣ ମ୍ୟାନୁଆଲ ସାଇରନ୍ ଦେଇକରି ଲୋକମାନଙ୍କୁ ମଧ୍ୟ ସୂଚନା ପ୍ରଦାନ କରିପାରିବେ।
ନାଇଁ, ଏଠି ପିଲାମାନଙ୍କୁ କଣ ଟ୍ରେନ୍ କରାଗଲା, ମାନେ କଣ ଟ୍ରେନ୍ କରାହବ?
ଆମେ ଟ୍ରେନ୍ କରାହବ ବର୍ତ୍ତମାନ ସୁଦ୍ଧା ଟ୍ରେନ୍ କରାଯିବ ବର୍ତ୍ତମାନ।
ଆପଣ ଜନସାଧାରଣ ଆପଣମାନେ
ଆପଣ କିଛି ସମୟ ପରେ ଆପଣ ପାଇପାରିବେ। ଆପଣ କେମିତି ଯଦି ସେଭଳି କିଛି ବମ୍ବାର୍ଡମେଣ୍ଟ ହୁଏ ବା କିଛି ବିପର୍ଯ୍ୟୟ ହୁଏ, ଆମର କେମିତି ସିଭିଲ ଡିଫେନ୍ସର ଭଲେଣ୍ଟିୟର୍ସ ମାନେ ବା ସର୍ବସାଧାରଣ ବା ନାଗରିକ ସୁରକ୍ଷା ମାନେ କେମିତି ଆମେ ଦେଇପାରିବୁ, ଲୋକଙ୍କୁ କେମିତି ସୁରକ୍ଷିତ ଅବସ୍ଥାରେ ସ୍ଥାନାନ୍ତରଣ କରିପାରିବୁ, ତାରି ଉପରେ ଆମେ ବର୍ତ୍ତମାନ କାମ କରିବୁ। ନାଇଁ, ବର୍ତ୍ତମାନ ମିଟିଂ ଆମେ ଦେଇପାରିବୁ ଠିକ।
ବର୍ତ୍ତମାନ ଜନସାଧାରଣ
ସିଓର, ଆମେମାନେ ଜନସାଧାରଣମାନଙ୍କୁ ଆମେ ସୂଚନା ପ୍ରଦାନ କରିପାରିବୁ, ସଚେତନତା ପ୍ରଦାନ, ତାଙ୍କର କେମିତି ବିଶେଷ କ୍ଷୟକ୍ଷତି ହେବ ନାହିଁ ତା ପ୍ରତି ଆମେ ତାଙ୍କୁ ଟ୍ରେନିଂ ଦେଇପାରିବୁ। ଧନ୍ୟବାଦ।
ଇଏ ଦେଖୁଥିବେ ରହିଥିଲେ ସିଭିଲ ଡିଫେନ୍ସର ଯିଏ ବରିଷ୍ଠ ଅଧିକାରୀ ଯେଉଁମାନେ ରହିଛନ୍ତି, ସେମାନେ ଆଉ କିଛି ସମୟ ମଧ୍ୟରେ ଏ ଟ୍ରେନିଂ ମଧ୍ୟ ପିଲାମାନଙ୍କୁ ଦିଆଯିବ। ପିଲାମାନେ ସମସ୍ତେ ଯିବେ।
ତ ନିଶ୍ଚିତ ଭାବରେ ଆସନ୍ତାକାଲି ପାଇଁ ପୁରା ପ୍ରସ୍ତୁତି। ଦର୍ଶକ ବନ୍ଧୁ, ଯେହେତୁ ଭାରତ ପାକିସ୍ତାନ ଯୁଦ୍ଧ ଆଶଙ୍କା ଭିତରେ ଯଦି ଶତ୍ରୁପକ୍ଷ ଆଟାକ୍ କରୁଛି, ଯଦି ଶତ୍ରୁପକ୍ଷ ଆକ୍ରମଣ କରୁଛି, ତାହେଲେ କିପରି ଆପଣ ନିଜର ସୁରକ୍ଷା କରିପାରିବେ, ଆପଣ ନିଜର ଆତ୍ମରକ୍ଷା କରିପାରିବେ, ସେଠି ସାରା ଦେଶରେ ଆସନ୍ତାକାଲି ହେବାକୁ ଯାଉଛି ସିଭିଲ ଡିଫେନ୍ସ ମକଡ୍ରିଲ। ଓଡ଼ିଶାର ଦେଖିବା କି 12ଟି ସ୍ଥାନ, ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଚିହ୍ନଟ କରାଯାଇଛି। ଅର୍ଥାତ୍ ଆକାଶରୁ ଯେତେବେଳେ ହମଲା ହେଉଛି, କେମିତି ସାଇରନ୍ ବାଜିବ ତାର ପୂର୍ବାଭ୍ୟାସ କରାଯିବ। ଆସନ୍ତାକାଲି ଠିକ୍ ଅପରାହ୍ନରେ ଆପଣ ଦେଖିପାରିବେ ମକଡ୍ରିଲର ସାଇରନ୍ ବାଜିବ, ଯାହା ଅଗ୍ନିଶମ ଡିଜି ମଧ୍ୟ ସୁଧାଂଶୁ ଷଡ଼ଙ୍ଗୀ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି। ଏବଂ ଆସନ୍ତାକାଲିଠୁ ପର୍ଯ୍ୟାୟକ୍ରମେ ସପ୍ତାହ ଧରି ମକଡ୍ରିଲ କରାଯିବ ଏବଂ ଉପକୂଳବର୍ତ୍ତୀ ଜିଲ୍ଲା, ସହରାଞ୍ଚଳରେ ମଧ୍ୟ ମକଡ୍ରିଲ ହେବ।